Hello friends, welcome to Competition Success. ମୁଁ ସତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି କମ୍ପିଟିସନ୍ ସକ୍ସେସ୍କୁ, ଯାହାକି ଆପଣମାନଙ୍କୁ ମୁଁ ପୂର୍ବ ଭିଡ଼ିଓରେ ଦର୍ଶାଇଥିଲି କି ଓଏସ୍ଟିଟିର ନୋଟିଫିକେସନ୍ ଖୁବ୍ ଶୀଘ୍ର ବାହାରିବାକୁ ଯାଉଛି। ସେଥିପାଇଁ ବୋର୍ଡ଼ ତରଫରୁ ଗୋଟେ ନୋଟିସ୍ ଆସିଯାଇଛି, ଯାହାକି ଆପଣମାନେ ଦେଖିଲେ ବହୁତ ଖୁସି ହେଇଯିବେ। କିନ୍ତୁ ତା ପୂର୍ବରୁ କହି ରଖେ, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣମାନେ ଲାଇକ୍ କରୁନାହାନ୍ତି, ଲାଇକ୍ କରିବାକୁ କିଛି ପଇସା ପଡ଼ୁନାହିଁ, ସେଥିଲାଗି ଗୋଟେ ଲାଇକ୍ କଲେ ଖୁସି ଲାଗିବ। ଆପଣମାନଙ୍କ ପାଇଁ ଆମେ ସବୁବେଳେ ଭିଡ଼ିଓ କରୁଛୁ, ଆପଣମାନଙ୍କର ହେଲ୍ପ ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ରହିଛି ନୋଟିସ୍ରେ ଦେଖାଯାଇଛି। ଦେଖନ୍ତୁ, ଅନଲାଇନ୍ କେବେ ହେବ। ଦେଖନ୍ତୁ, ୱେବସାଇଟ୍ ଯିବେ ଓ www.osstet.co.in ଏବଂ କେବେ ଅନଲାଇନ୍ ଆଭେଲେବୁଲ୍ ହେବ ଦେଖନ୍ତୁ, ଦେଖାଇ ଦେଉଛି। ଅନଲାଇନ୍ ନୋଟିଫିକେସନ୍ 2 ନମ୍ବର ଇଏରେ ଦେଖନ୍ତୁ ସିରିଏଲରେ, ଯାହାକି ଅନଲାଇନ୍ ହେବ 7/12/2019ରୁ 12ଟା ନୁନ୍ ଚାଲିବ। ହେଉଛି କେବେ? 16/12/2019, ଯାହାକି ମିଡ଼ ନାଇଟ୍ ପର୍ଯ୍ୟନ୍ତ। ଏତିକି ସମୟ ଭିତରେ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ କ'ଣ ରହିଛି, ମୋଡ଼ ଅଫ୍ ଦେଇଛି, ପେମେଣ୍ଟ ଫି କେମିତି ହେବ। Submit shall be done through କ'ଣ, ଅନଲାଇନ୍ ମୋଡ଼୍ରେ ପେମେଣ୍ଟ ହେବ। ଏଇଟା ବି ମନେ ରଖିଥିବେ। କେତେ ଲାଷ୍ଟ ଡେଟ୍ ପେମେଣ୍ଟର ନା 16/12/2019 ରହିଛି। ଏବଂ କ'ଣ ନା ଏଇଟା ହେଉଛି ବି ଆପଣମାନେ ଦେଖନ୍ତୁ, ଆପଣମାନେ ବି ଆଭେଲେବୁଲ୍ ହୋଇପାରିବେ ww.bseodisha.nic.inରେ। ଏବଂ date of download admit card and date of examination shall be notice due to the course. ତାହେଲେ ହେଉଛି ଆଡ଼ମିଟ୍ କାର୍ଡ଼ ଆସିଯିବ। ତାପରେ ହେଉଛି ଆପଣଙ୍କୁ ଯାହାକି ଜଣାଥିଲା, ମୁଁ କହିଥିଲି କି ଡିସେମ୍ବର ମାସ ନୋଟିଫିକେସନ୍ ବାହାରିବ, ନିଶ୍ଚିତ ଭାବରେ ଫେବୃଆରୀ ଫାର୍ଷ୍ଟ ୱିକ୍ କିମ୍ବା ଜାନୁଆରୀ ଫାର୍ଷ୍ଟ ଲାଷ୍ଟ ୱିକ୍ ଭିତରେ ଏକ୍ଜାମ୍ ହେବାର ନିଶ୍ଚିତ ଭାବରେ ଯାହାକି ଅଛି ଚାନ୍ସେସ୍। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଦର୍ଶାଇଛି, ଆପଣମାନେ ବି ଦେଖିପାରିବେ। ଏଇଟା ହେଉଛି ରହିଛି ଆପଣମାନଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍ଟେ। ଦେଖନ୍ତୁ, ନୋଟିଫିକେସନ୍ ବି ଆପଣଙ୍କୁ ଦେଖାଇ ଦେଉଛି ଟୋଟାଲି କେବେ ଏଇଟା ପବ୍ଲିଶ ହେଇଛି, 6/12/2019, 6/12/2019। ମେମୋ ନମ୍ବର ଦେଖନ୍ତୁ, ଦେଖିଦିଅନ୍ତୁ ନିଜେ। ଏବଂ ଦେଖନ୍ତୁ, ସେକ୍ରେଟାରୀର ବି ସାଇନ୍ ବି ଅଛି, ଦେଖିଦିଅନ୍ତୁ ସବୁକିଛି। ଏଇଟା ଦେଖି ସାରିଲା ପରେ ବି ଆପଣମାନେ ନିଶ୍ଚିତ ଭାବରେ ଆଉ ଥରେ ବି ଆପଣ ଚେକ୍ କରିନିଅନ୍ତୁ। ଦେଖନ୍ତୁ, ଯାହାକି ଆପଣମାନଙ୍କର ଏହା ଥିଲା ବହୁତ ବଡ଼ ଇନଫର୍ମେସନ୍ଟେ। ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ଲାଇକ୍ ନ କଲେ ଆମକୁ ଭଲ ଲାଗୁନି। ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ, ସେମାନେ ପ୍ରିପାରେସନ୍ ଜାରି ରଖନ୍ତୁ। ଗୋଟେ ମାସ ଭିତରେ ନିଶ୍ଚିତ ଭାବରେ ଏକ୍ଜାମ୍ ହେବାକୁ ଯାଉଛି, ଯାହାକି ଆପ୍ଲାଏର ଗୋଟେ ମାସ ପରେ। ଏହା ଏତିକି କହି ଆମେ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାହେବା। ଜୟ ଜଗନ୍ନାଥ।